ବହୁଦିନ ପରେ ବିଜେପି ବିଜେଡି ମୁହାଁମୁହିଁ ଟକରାଟକରି। 2019 ପୂର୍ବରୁ ଯେମିତି ସ୍ଥିତି ଥିଲା, ଏବେ ସେଭଳି ସ୍ଥିତି ଉପୁଜିଛି ଦୁଇ ଦଳ ମଧ୍ୟରେ। ଆଉ ଏସବୁ ଆରମ୍ଭ ହୋଇଛି ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ପରେ ପରେ। ସମ୍ବଲପୁରରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ମହିଳା ଥାନା ଅଧିକାରିଣୀ ଠେଲାପେଲା ପରେ ଏହା ତୀବ୍ର ହୋଇଛି। ଜୟନାରାୟଣଙ୍କୁ ଅପରାଧୀ କହି ସିଧା ଆଟାକ୍ କରିଛି ବିଜେଡି। ଦଳୀୟ ମୁଖପାତ୍ର ଶ୍ରୀମୟ ମିଶ୍ର ଏଭଳି ଅଭିଯୋଗ କରିଥିଲେ।
ସରକାର କେମିତି ଚାଲିଛି? ଗୋଟେ ବିରୋଧୀ ଦଳର ନେତାକୁ ଜଣେ ପୋଲିସ ଧକ୍କା ମାରି ଦେଉଛନ୍ତି, ତାଙ୍କର ପଛରେ କିଏ ଅଛି, ଯିଏକି ଏସବୁ କଥାକୁ କରାଉଛି, ଆମେ ସମସ୍ତଙ୍କର ଜାଣିବାର ଅଧିକାର ଅଛି।
ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ, ସେ ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ଏଗେନଷ୍ଟରେ ଆପଣ ଜାଣିଛନ୍ତି ପାଖାପାଖି 14ଟି ମାମଲା ଅଛି ଏବଂ ତତ୍ ସହିତ ଗୋଟିଏ ମର୍ଡର କେସ୍ ମଧ୍ୟ ଥିଲା, ଯେଉଁଥିପାଇଁ ସେ ଜେଲ୍ ଯାଇଥିଲେ ଏବଂ ବେଲ୍ରେ ମୁକୁଳିକିରି ଆସିଛନ୍ତି।
ସେପଟେ ବିଧାନସଭା ଅଧିବେଶନ ଆରମ୍ଭ ହେଲା କ୍ଷଣି ବ୍ୟକ୍ତିଗତ ଆକ୍ଷେପ ଆହୁରି ତୀବ୍ର ହୋଇଛି। କାରଣ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ 5ଟି ସଚିବ ଏବଂ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ସନ୍ଦେହ ଘେରକୁ ଟାଣିଥିଲେ ଜୟନାରାୟଣ। ଏହାପରେ ବ୍ୟକ୍ତିଗତ ଆକ୍ଷେପ କଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ଜୟନାରାୟଣ ମାନସିକ ସନ୍ତୁଳନ ହରାଇଛନ୍ତି ବୋଲି ସିଧାସଳଖ ନିଶାନା କରିଥିଲେ ପ୍ରଶାନ୍ତ।
ମୁଁ କହିସାରିଛି, 5ଟି ସଚିବ ପାଣ୍ଡିଆନ ଏବଂ ଯାଜପୁର ବିଧାୟକ ପ୍ରଣୟ ପ୍ରକାଶ ଦାସ, ଏ ଦୁଇ ଜଣଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ।
ଯାହା ନାଁରେ 16 16ଟା ରେକର୍ଡ, ଅପରାଧିକ ରେକର୍ଡ ଅଛି, ନିଜ ଦଳର ସଭାପତିକି ମଧ୍ୟ ବାଡ଼େଇକିରି ଲୁହ ଲୁହାଣ କରାଇଥିଲେ। ଯିଏ ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଫିସରକୁ ମାଡ଼ ମାରିଲେ, ତାଙ୍କଠୁ ଅଧିକା କ'ଣ ଆଶା କରିବା?
ଦୁଇ ଦଳ ମଧ୍ୟରେ ବୟାନବାଜି ଏତିକିରେ ସୀମିତ ନଥିଲା। ତୀବ୍ର ବୟାନବାଜି ପରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପୁରୁଣା ଚାପ୍ଟର ଖୋଲି ଗତକାଲି ସିଧା ସିଧା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାଣି ନେଇଥିଲେ ଏହି ବିବାଦ ଘେରକୁ। ଗଞ୍ଜାମ ଛତ୍ରପୁରରେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡ ପ୍ରସଙ୍ଗ ଉଠାଇ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଥିଲେ ପ୍ରମିଳା, ଯାହାର ଜବାବ ରଖି ପ୍ରମିଳାଙ୍କ ଡାଲି ଦୁର୍ନୀତି କଥା ଉଠାଇବା ସହ ବ୍ଲାକ୍ରୋଜ୍ ପ୍ରସଙ୍ଗ ସାମ୍ନାକୁ ଆଣି ବର୍ଷିଥିଲା ବିଜେପି।
ଲକ୍ଷ୍ମୀଦତ୍ତ ପ୍ରଧାନର ଯେଉଁ ମର୍ଡର ହେଇଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତି ଥିଲା ଏବଂ କଲ୍ ରେକର୍ଡରୁ ଜଣାପଡ଼ିଥିଲା ତାଙ୍କର ସମ୍ପୃକ୍ତି ଅଛି। ସେ ନେଇକି ତାଙ୍କୁ ସେଠି ଲୁଚେଇକି ରଖିଛନ୍ତି।
ଯଦି ଦମ୍ ଅଛି ତ ପ୍ରତାପ ଜେନାଙ୍କୁ କାହିଁ ଘଣ୍ଟ ଘୋଡ଼େଇକି ରଖିଛନ୍ତି? ଦିବ୍ୟଶଙ୍କର ମିଶ୍ରକୁ କାହିଁ ଘଣ୍ଟ ଘୋଡ଼େଇ ରଖିଛନ୍ତି? ଅରୁଣ ସାହୁକୁ କାହିଁ ଘଣ୍ଟ ଘୋଡ଼େଇ ରଖିଛନ୍ତି? ଡାଲି ମାମଲାରେ ନିଜକୁ ସମ୍ପୃକ୍ତ ରଖିଲେ ମୁଣ୍ଡଟା ତ ସେଠି ରହିବ, ତେଣୁ ଏକଥା କେମିତି ସେ ଦେଖିବେ?
ସେପଟେ ନବ ଦାସ ହତ୍ୟା ଘଟଣାରେ ଧର୍ମେନ୍ଦ୍ର ଓ ଜୟନାରାୟଣଙ୍କୁ ଟାଣିବା ପରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଯୁବ ବିଧାୟକ ରୁଦ୍ର ମହାରଥୀ ଏବଂ ସୂର୍ଯ୍ୟବଂଶୀ ସୁରଜ।
ସ୍ୱର୍ଗତ ନବକିଶୋର ଦାସ ଆଲୋଚନାରେ ମଧ୍ୟ କହିଥିଲେ, ତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଧମକ ମଧ୍ୟ ଦେଉଛନ୍ତି ବାଇ ଇଲେକ୍ସନରେ ନ ଆସିବା ପାଇଁ, ପଦମପୁର ଉପନିର୍ବାଚନରୁ ଦୂରେଇକି ରହିବା ପାଇଁ।
ଯଦି ନବବାବୁ ରୁଦ୍ର ଭାଇଙ୍କୁ କହିଲେ ଏକଥା, ତାହେଲେ ରୁଦ୍ର ଭାଇ କ'ଣ ପାଇଁ ସେ ସମୟରେ ନିର୍ବାଚନ କମିଶନରଙ୍କ ପାଖକୁ ଗଲେ ନାହିଁ? ସେ ସମୟରେ କାହିଁକି ଆଇନର ଆଶ୍ରୟ ନେଲେ ନାହିଁ?
ବିଧାନସଭା ଅଧିବେଶନ ବେଳେ ଆରୋପ ପ୍ରତ୍ୟାରୋପ ପରେ ପରେ କେବଳ ବୟାନବାଜି ନୁହେଁ, ସୋସିଆଲ ମିଡିଆରେ ବି ଉଭୟ ଦଳ ବ୍ୟକ୍ତିଗତ ସ୍ତରକୁ ଯାଇ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖିଛନ୍ତି।
ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି ଏବଂ ତାଙ୍କର ପ୍ରତ୍ୟେକ ବୟାନଟା ସିଏ ଯାହା କହୁଛନ୍ତି ଗ୍ରହଣ କରାଯିବନି। ତାଙ୍କ ସରକାରୀ ଦଳ କ'ଣ ସମସ୍ତେ ସଚ୍ଚୋଟ ସାଧୁ ଲୋକ ଗୁଡ଼ାକ? ଯେଉଁଟା ପଲିଟିକାଲ ଡିବେଟ୍, ରାଜନୈତିକ ବିତର୍କ ହଉ, ରାଜନୈତିକ ବୟାନବାଜ ହଉ, ନୀଚ ଧରଣର ବୟାନବାଜି ଆରୋପ ନ ହଉ, ଆ ଦ୍ୱାରା ରାଜନୀତି କଳୁଷିତ ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ପଙ୍କଜ ସନ୍ତୋଷଙ୍କ ସହ ବିବର୍ତ୍ତନ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।